ଗୋଟେ ପଟେ କରୋନା ଯୁଦ୍ଧ, ଆଉ ଗୋଟେ ପଟେ ବାତ୍ୟା ଅମ୍ଫାନର ମୁକାବିଲା ରାଜ୍ୟ ସରକାରଙ୍କ ପାଇଁ ସୃଷ୍ଟି କରିଥିଲା ବଡ଼ ଚ୍ୟାଲେଞ୍ଜ। ଅମ୍ଫାନର ମୁଭମେଣ୍ଟକୁ ନେଇ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଉପକୂଳ ଓଡ଼ିଶାରେ ବାତ୍ୟାର ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି କରିଥିଲେ ରାଜ୍ୟ ସରକାର। ବିପଦ ଛୁଇଁବା ପୂର୍ବରୁ ପ୍ରାୟ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଥିଲା। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀକୁ ତୟାର ରଖାଯାଇଥିଲା।
ଓଡ଼ିଶା ଉପକୂଳକୁ ଛୁଇଁବନି, ହେଲେ ବେଶ୍ ପ୍ରଭାବ ପକାଇବ। ବାତ୍ୟା ଅମ୍ଫାନକୁ ନେଇ ଭାରତୀୟ ପାଣିପାଗ ବିଭାଗର ପ୍ରତ୍ୟେକଟି ସୂଚନାକୁ ବେଶ୍ ଗୁରୁତ୍ୱ ଦେଇ ମୁକାବିଲା ପ୍ରସ୍ତୁତି ଆରମ୍ଭ କରିଥିଲେ ରାଜ୍ୟ ସରକାର। ବାରମ୍ବାର ପ୍ରସ୍ତୁତିର ସମୀକ୍ଷା କରିବା ସହ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
IMD has informed that a cyclonic system formed in the Bay of Bengal is likely to affect Odisha coast during the 18th to the 20th of May. As always, the saving of lives is our priority. We should put our best efforts to save every precious human life.
ଯେଉଁ ଅଞ୍ଚଳରେ ଅଧିକ ପବନ ଓ ବର୍ଷାର ସମ୍ଭାବନା ଥିଲା, ସେହି ଅଞ୍ଚଳରେ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଆରମ୍ଭ ହୋଇଥିଲା ବ୍ୟାପକ ପ୍ରସ୍ତୁତି। ସମୁଦ୍ର ଉପକୂଳରୁ 5 କିଲୋମିଟର ପର୍ଯ୍ୟନ୍ତ ରହୁଥିବା ଲୋକଙ୍କୁ ସୁରକ୍ଷିତ ଭାବେ ସ୍ଥାନାନ୍ତର ଥିଲା ଜିଲ୍ଲା ପ୍ରଶାସନ ପାଇଁ ମୁଖ୍ୟ ଚ୍ୟାଲେଞ୍ଜ। 19 ଅପରାହ୍ନରୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ରାତି 11ଟା ସୁଦ୍ଧା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରାୟ 1,06,000 ଲୋକଙ୍କୁ ସ୍ଥାନୀୟ ଅଞ୍ଚଳର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଥିଲା, ଯେଉଁଠି ସେମାନଙ୍କର ରହିବା, ଖାଇବା, ପିଇବା ବ୍ୟବସ୍ଥା କରାଯାଇଥିଲା। ପ୍ରଭାବିତ ଆଶଙ୍କା ଥିବା ଅଞ୍ଚଳରେ ଗର୍ଭବତୀ ମହିଳାମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା।
31ଟି ଓଡ୍ରାଫ୍ ଟିମ୍, 217ଟି ଫାୟାର ଟିମ୍, 75ଟି ଫରେଷ୍ଟ ଡିପାର୍ଟମେଣ୍ଟ ଟିମ୍, 314ଟି ଇଲେକ୍ଟ୍ରିସିଟି ଟିମ୍, ରିଷ୍ଟୋରେସନ୍ ଟିମ୍, ସେମିତି 200ରୁ ଅଧିକ road earth moving equipment team, ଏମିତି ଆମେ ଅନେକ ଇଏ କରିଛୁ ଏବଂ ପ୍ରି ପୋଜିସନିଂ କରିଛୁ ସମସ୍ତଙ୍କୁ। ଜଳ ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ଆମେ ରୁରାଲ ଏରିଆରେ ଏବଂ ଅର୍ବାନ୍ ଏରିଆରେ sufficient additional DG set, mobile tanker ଆଉ ଫିକ୍ସ ଟ୍ୟାଙ୍କର ମଧ୍ୟ ପ୍ରି ପୋଜିସନିଂ କରିଛୁ।
ବାତ୍ୟା ପରବର୍ତ୍ତୀ ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓ ଡ୍ରାଫ୍, ଅଗ୍ନିଶମ ବାହିନୀ, ବନ ବିଭାଗ କର୍ମଚାରୀଙ୍କୁ ମୁତୟନ କରାଯାଇଛି। ପବନ ଯୋଗୁଁ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ି ଯେପରି ଦୀର୍ଘ ସମୟ ରାସ୍ତା ଅବରୋଧ ନ ହୁଏ, ସେଥିପ୍ରତି ଅଧିକ ଗୁରୁତ୍ୱ ଦିଆଯାଇଛି। କେନ୍ଦ୍ରାପଡ଼ାରେ ପବନ ବର୍ଷା ସମୟରେ ରାସ୍ତାରୁ 22ଟି ଗଛ ହଟାଇ ଜଣେ ଗର୍ଭବତୀ ମହିଳାଙ୍କୁ ହସ୍ପିଟାଲରେ ପହଞ୍ଚାଇବା ଘଟଣା ପ୍ରାଶାସନିକ ପୂର୍ବ ପ୍ରସ୍ତୁତିର ଏକ ବଡ଼ ଉଦାହରଣ ଭାବେ ନିଆଯାଇପାରେ। ସେହିଭଳି ବାତ୍ୟା ଯିବା ପରେ ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ରିଷ୍ଟୋରେସନ୍ ହେଉ କିମ୍ବା ପାଣି ଯୋଗାଇବା, ସେସବୁ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ପ୍ରଥମ ଥର ପାଇଁ ବାତ୍ୟା ପ୍ରଭାବିତ ଅଞ୍ଚଳରେ ଗଛ କାଟି ରାସ୍ତା ସଫା କାମରେ ବନ ବିଭାଗ ଟିମ୍କୁ ନିୟୋଜିତ କରାଯାଇଥିଲା। ଗ୍ରାଉଣ୍ଡ ଜିରୋରେ ପ୍ରାୟ 3000ରୁ ଅଧିକ ବନ କର୍ମଚାରୀ ବାତ୍ୟା ମୁକାବିଲା କାର୍ଯ୍ୟରେ ଲାଗିଥିଲେ। Bureau report, News 7।